ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ତଥାସ୍ତୁ ସବୁ ଘର ହେବ ବାସ୍ତୁକୁ ସ୍ୱାଗତ କରୁଛି ମୁଁ ତାପସୀ। ଆମ ସହିତ ରହିଛନ୍ତି ବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ସଂଗ୍ରାମ ମହାପାତ୍ର। ଆପଣଙ୍କ ସମସ୍ୟାକୁ ସମାଧାନ କରିବାକୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସାର୍, ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର।
ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ତୁଳସୀ। ସେଇଥିପାଇଁ ପ୍ରତି ଘରର ଅଗଣାରେ ପବିତ୍ର ତୁଳସୀ ଗଛ ଶୋଭା ପାଇଥାଏ। ପ୍ରାଚୀନ କାଳରୁ ଏହି ପରମ୍ପରା ରହିଆସିଛି ଯେ ମା ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ମୁଖ୍ୟ କଥା ହେଉଛି ତୁଳସୀ ଗଛକୁ ଆମେ କିପରି ବା କେଉଁ ଉପାୟରେ ପୂଜା କରିବା, ଯାହାଦ୍ୱାରା ଆମେ ଅପାର କରୁଣା ଲାଭ କରିପାରିବା। କୁହାଯାଏ ତୁଳସୀ ଗଛରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ତୁଳସୀ ବୃକ୍ଷ ଥିଲେ କିଛି ନିୟମ ମାନିବାକୁ ହେବ ଏବଂ ଆପଣ କିଭଳି ଭାବେ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ଲାଭବାନ ହୋଇପାରିବେ ଜାଣିବା ଆଜିର ଅଧ୍ୟାୟରେ। ସାର୍, ଆମେ ସମସ୍ତେ ଜାଣିଛନ୍ତି ଯେ ଘରେ ଘରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ତେବେ କେଉଁ ଦିଗଟି ଉପଯୁକ୍ତ ଏବଂ କେଉଁ ସମୟରେ ପୂଜା କରିବାକୁ ଉପଯୁକ୍ତ ସମୟ ବୋଲି ଆମେ କହିପାରିବା?
ଦେଖନ୍ତୁ, ଏଥିରେ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଯେମିତିକି କେଉଁ ଦିଗରେ ପୂଜା କରିବା ଦରକାର ଆଉ କେଉଁ ସମୟରେ ପୂଜା କରିବାର ଆବଶ୍ୟକତା ରହିଛି। ତ ଯଦି ଆମେ ଦିଗ ହିସାବରେ ଦେଖିବା, ସାଧାରଣତଃ ସମସ୍ତଙ୍କ ମନ ଭିତରେ ଗୋଟେ ଜିନିଷ ଥାଏ ଯେ ଆମେ ଐଶାନ୍ୟ କୋଣରେ ତୁଳସୀ ଗଛ ରଖିବା ଦ୍ୱାରା ଆମକୁ ବେଟର ରେଜଲ୍ଟ ମିଳିଥାଏ ବା ଭଲ ଫଳ ଆମେ ପାଇଥାଉ ବୋଲି ଭାବିଥାନ୍ତି ଲୋକମାନେ।
ସାର୍, ଟିକେ ବୁଝେଇଦେବେ କି ଐଶାନ୍ୟ କୋଣ, ପର୍ଟିକୁଲାର ଐଶାନ୍ୟ କୋଣ ଆମେ କୋଉଟାକୁ କହିବା?
ହଁ, ଏକ୍ଜାକ୍ଟଲି। ଆମର ଐଶାନ୍ୟ କୋଣ କହିଲେ ଆପଣଙ୍କର ଉତ୍ତର ଦିଗ ଆଉ ପୂର୍ବ ଦିଗର ଏକ୍ଜାକ୍ଟ ମଝିଆମଝି ଯେଉଁ କୋଣଟି ଆସିଥାଏ, ସେଇଟା ହେଉଛି ଐଶାନ୍ୟ କୋଣ। ସେଇଟା ଆପଣ ଯଦି ତାର ଆଙ୍ଗୁଲାର ଡିଭିଜନ ଦେଖିବେ, ତାହେଲେ 0 ଡିଗ୍ରୀରେ ହେଉଛି ଆପଣଙ୍କର ଉତ୍ତର ଦିଗ ଆଉ 90 ଡିଗ୍ରୀରେ ହେଉଛି ପୂର୍ବ ଦିଗ। ତ 90 ଆଉ 0ର ମଝିଆମଝିରେ ରହୁଛି ଆପଣଙ୍କର 45 ଡିଗ୍ରୀ। ତ ବେସିକାଲି ଆମେ ସେଇ 45 ଡିଗ୍ରୀ ଯେଉଁ ପଏଣ୍ଟଟି ରହିଛି, ସେଇଟିକୁ ଆମେ ଐଶାନ୍ୟ କୋଣ ବୋଲି କହିଥାଉ। କିନ୍ତୁ ଐଶାନ୍ୟ କୋଣର ପରିସୀମା ସେ 0 ଡିଗ୍ରୀରୁ ବାମ ପାର୍ଶ୍ୱକୁ 11.25 ଆଉ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ 11.25। ତ ଐଶାନ୍ୟ କୋଣ ଆମର 33.75ରୁ 56.25 ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଐଶାନ୍ୟ କୋଣ ହେଉଛି ଆପଣଙ୍କର ତାର ଯଦି ଆମେ ସେ ଏନର୍ଜି ଫିଲ୍ଡର ଦେବତାଙ୍କୁ ଦେଖିବା, ସେ ହେଉଛନ୍ତି ଶିଖି। ଶିଖି ଅର୍ଥ ଶିବ। ଶିବଙ୍କର କୌଣସି କାର୍ଯ୍ୟକ୍ରମରେ ତୁଳସୀର ବ୍ୟବହାର କରାଯାଇନଥାଏ। କୌଣସି ଜାଗାରେ ଆପଣ ଦେଖିବେ, ଶିବଙ୍କର କୌଣସି କାର୍ଯ୍ୟକ୍ରମରେ ତୁଳସୀର ବ୍ୟବହାର ହୋଇନଥାଏ, ଯେଉଁଟାକି ବିଷ୍ଣୁଙ୍କର କାର୍ଯ୍ୟକ୍ରମରେ ଲାଗିଥାଏ। ତେଣୁ ଆମେ ସାଧାରଣ ଭାବରେ ଯେତେ ବିଷ୍ଣୁଆଳୟ ଅଛି ଆପଣଙ୍କର, ଜଗନ୍ନାଥ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯେତେ ଜାଗାରେ ଆପଣ ଦେଖିବେ, ସେଇ ଜାଗାରେ ଆପଣଙ୍କର ତୁଳସୀର ବ୍ୟବହାର ହୋଇଥାଏ। ତାଙ୍କର ପ୍ରସାଦରେ ମଧ୍ୟ ତୁଳସୀର ବ୍ୟବହାର ହୋଇଥାଏ। ତେଣୁ ଶିବଙ୍କ ଜାଗାରେ ତୁଳସୀ ଗଛକୁ ଆପଣ ଯଦି ରଖୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ନେଗେଟିଭ୍ ଇମ୍ପାକ୍ଟ କରିବ। କିନ୍ତୁ ସାଧାରଣ ଭାବରେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଅଛି ମନ ଭିତରେ, ପୂଜା ରିଲେଟେଡ଼୍ କାର୍ଯ୍ୟକ୍ରମ ମାନେ ଲୋକ ସାଙ୍ଗେ ସାଙ୍ଗେ ଐଶାନ୍ୟ କୋଣକୁ ଦେଖନ୍ତି। ତେଣୁ ଆପଣ ଯଦି ବାସ୍ତୁର ସମ୍ପୂର୍ଣ୍ଣ ସଠିକ୍ ତତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଉଥ୍ ଇଷ୍ଟ ବା ଯେଉଁଟା ଆପଣଙ୍କର ଅଗ୍ନିକୋଣ, ଯେମିତି ମୁଁ ଆପଣଙ୍କୁ କହିଲି ନର୍ଥ ଇଷ୍ଟ ହେଉଛି ଆପଣଙ୍କର ଉତ୍ତର ଆଉ ପୂର୍ବର ମଝିଆମଝି ଦିଗ, ସେମିତି ଆପଣଙ୍କର ପୂର୍ବ ଆଉ ଦକ୍ଷିଣର ଏକ୍ଜାକ୍ଟ ମଝିରେ ଯେଉଁଟା ଆସୁଛି, ସେଇଟା ହେଉଛି ଆପଣଙ୍କର ଆଗ୍ନେୟ କୋଣ ବା ସାଉଥ୍ ଇଷ୍ଟ। ସେ ଜାଗାରେ ଆପଣଙ୍କର ତୁଳସୀ ଚଉରା ରଖିବାଟା ବିଧେୟ। କିମ୍ବା ଆପଣ ଯଦି ଆପଣ ଗ୍ରହ ହିସାବରେ ଆପଣ ଦେଖିବା ପାଇଁ ଚାହିଁବେ, ଆମର ଯେମିତି 360 ଡିଗ୍ରୀ, 360 ଡିଗ୍ରୀରୁ କେତୁ ଯେଉଁ ଗ୍ରହ ରହିଛି, ସେଇଟା ଆପଣଙ୍କର ସେଣ୍ଟର ପଏଣ୍ଟକୁ ରିପ୍ରେଜେଣ୍ଟ କରିଥାନ୍ତି, ବ୍ରହ୍ମସ୍ଥାନକୁ।
ଆଚ୍ଛା ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଡିଗ୍ରୀ କଥା କହୁଛନ୍ତି, ଗୋଟେ ସାଧାରଣ ଲୋକଟେ ଯେତେବେଳେ ସେ ତୁଳସୀ ଗଛ କେଉଁ ଦିଗରେ ରଖିବା କଥା ଚିନ୍ତା କରିବ, ସେ ତା ଘରେ କେମିତି ସେ ଡିଗ୍ରୀଟା ସାର୍ ସେ ମାପ କରିପାରିବ?
ସେଇଟା ବହୁତ ସାଧାରଣ ଉପାୟ। ଆପଣଙ୍କର ଯେତେବେଳେ ଆମର ବର୍ତ୍ତମାନ ସିନା ଆମେ ଡିଗ୍ରୀ କଥା କହୁଛେ ବା କମ୍ପାସ ଆମେ ଦେଖିକି ଜାଣିପାରୁଛେ, ଯଦି ଆମେ ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ତ କାହା ହାତରେ ମ୍ୟାଗ୍ନେଟିକ୍ କମ୍ପାସ ନଥିଲା। ତ ସେମାନେ ବି ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର କମ୍ପ୍ଲିଟଲି ଜିରୋ ଏରର, କୌଣସି ପ୍ରକାର ଏରର ସେଠି ନାହିଁ, କୌଣସି ଟିଲ୍ଟ ନାହିଁ। ସେ ଜିନିଷ କେମିତି ସମ୍ଭବ ହୋଇଥିଲା? ଆପଣଙ୍କର ଯେଉଁ ଆମର ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିବିଧିକୁ ଦେଖି ତାକୁ ବି ଅନୁମାନ କରିକି ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କର ସପ୍ତର୍ଷି ମଣ୍ଡଳ କେବଳ ଉତ୍ତର ଦିଗରେ ହିଁ ପଡ଼ିବ। କିଛି ବି ମାନେ ଯାହା ବି କିଛି ଚେଞ୍ଜେସ୍ ହେଇଯାଉ, ସପ୍ତର୍ଷି ମଣ୍ଡଳ କେବେ ହେଲେ ପୂର୍ବ ଦିଗକୁ ଯିବନି କି ଦକ୍ଷିଣ ଦିଗକୁ ଯିବନି। ତ ସେଇ ଯେଉଁ ବିଧି ଗୁଡ଼ିକ ଅଛି, ପୁରାତନ ଯୁଗରୁ ଯେଉଁ ପଦ୍ଧତି ଗୁଡ଼ିକ ଅଛି, ତାକୁ ଆପଣ ଦେଖିକି ମଧ୍ୟ ଆପଣ ଜାଣିପାରିବେ।
ତ ସାଉଥ୍ ଇଷ୍ଟ କର୍ଣ୍ଣର ଆପଣ ଜାଣିବା ପାଇଁକି ହେଲେ ସବୁଠୁ ସୁବିଧା ଉପାୟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ହେଉଛି 180 ଡିଗ୍ରୀ। ଗୋଟେ ପଏଣ୍ଟରେ ସୂର୍ଯ୍ୟ ଉଦୟ ହେବେ, ଗୋଟେ ପଏଣ୍ଟରେ ସୂର୍ଯ୍ୟ ଅସ୍ତ ହେବେ। ପୂର୍ବରେ ଉଦୟ ହେଲେ, ପଶ୍ଚିମରେ ଅସ୍ତ ହେଲେ। ତ ପୂର୍ବରୁ ପଶ୍ଚିମ ହେଲା 180 ଡିଗ୍ରୀ। ତାର ଏକ୍ଜାକ୍ଟ ମଝିଆମଝି ଯଦି ଆପଣ ଦେଖିବେ, ସେଇଟା ହେଲା ଦକ୍ଷିଣ ଦିଗ, କାହିଁକିନା ପୂର୍ବ ଆଉ ପଶ୍ଚିମ ମଝିରେ ରହିଲା ଦକ୍ଷିଣ। 180ର ମଝି ହେଲା 90, 90ରେ ରହିଲା ଦକ୍ଷିଣ। ତ ଆପଣ ଦକ୍ଷିଣ ଦିଗ ପାଇଗଲେ। ଦକ୍ଷିଣ ଦିଗ ଆଉ ପୂର୍ବ ଦିଗକୁ ଯଦି ଅଧା ଭାଗ କରିଦେବେ, ଯେମିତି ଆମେ ଆପଣ ଜିଓମେଟ୍ରି ଯେତେବେଳେ ପ୍ରଥମେ ପ୍ରଥମେ ତିଆରି କଲେ, ଆପଣଙ୍କୁ 60 ଡିଗ୍ରୀ ଗୋଟେ ବୃତ୍ତ କିମ୍ବା ଅର୍ଦ୍ଧଗୋଲାକାର କ୍ଷେତ୍ରରେ ଆପଣ 60 ଡିଗ୍ରୀ, 60 ଡିଗ୍ରୀକୁ ଭାଗ କରି 30 ଡିଗ୍ରୀ, 45 ଡିଗ୍ରୀ ମଧ୍ୟ ତିଆରି କରୁଥିଲେ। ତ ଏଇଟା ଗୋଟେ ସେମ୍ ପ୍ରୋସିଜିଅର। ଏଇଟା ମୁଁ ଯେହେତୁ ଆପଣଙ୍କୁ କମ୍ପାସ ଧରିବାଟା ଇଜି, କିନ୍ତୁ ହଁ, ଆପଣ ଯେଉଁ କଥା କହିଲେ ମୁଁ ଆପଣଙ୍କ କଥାରେ ଏକମତ। ଯେଉଁମାନେ ଏଇ ଇକ୍ୱିପମେଣ୍ଟ ଗୁଡ଼ିକ ସହିତ ଜଡ଼ିତ ନୁହନ୍ତି, ସେ ଲୋକମାନଙ୍କ ପାଇଁକି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। କିନ୍ତୁ ତା ପାଇଁକି ସରଳ ଉପାୟ ଯେଉଁଟା ମୁଁ ଆପଣଙ୍କୁ କହିଲି, ସୂର୍ଯ୍ୟଙ୍କର ଯେଉଁ ଉଦୟ ଆଉ ଅସ୍ତ ଭିତରେ ଆପଣ ଯଦି ଦେଖିବେ, ଠିକ୍ ମଝିଆମଝି ଆସିବ ଆପଣଙ୍କର ଦକ୍ଷିଣ ଦିଗ। ପୂର୍ବ ଆଉ ଦକ୍ଷିଣକୁ ଯଦି ଏକ୍ଜାକ୍ଟଲି ଭାଗ କରିଦେବେ, ତାହେଲେ ତାହା ହେଉଛି ଆପଣଙ୍କର ଆଗ୍ନେୟ କୋଣ ବା ଅଗ୍ନିକୋଣ ବା ସାଉଥ୍ ଇଷ୍ଟ। ତେଣୁ ଆପଣ ଘରର ଅଗ୍ନିକୋଣରେ ଯଦି ଆପଣ ନେଇକି ଚଉରାକୁ ରଖିକି ପୂଜା କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସେଥିରୁ ଶୁଭଫଳ ପାଇବେ।
ତେବେ ସାର୍, ଆଉ ଗୋଟେ ଜିନିଷ ପ୍ରଶ୍ନ ହେଉଛି କି ଅନେକ ଲୋକ ଜାଣିପାରନ୍ତିନି। କେହି କେହି ଝରକା ଉପରେ ରଖିଦିଅନ୍ତି ବୃନ୍ଦାବତୀଙ୍କୁ, ତୁଳସୀ ଗଛ ରଖି ପୂଜା କରନ୍ତି, ଆଉ କେହି କେହି ବାଲକୋନିରେ ପୂଜା କରନ୍ତି। ତ ପର୍ଟିକୁଲାର କେଉଁ ଜାଗାରେ ରଖିକି ପୂଜା କରିବେ? ବାଲକୋନି କିମ୍ବା ଝରକା ଉପରେ ରଖିଲେ କିଛି ଅସୁବିଧା ଅଛି କି?
ନିଶ୍ଚିନ୍ତ ଭାବରେ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯଦି ଆପଣ ଶିଖି ଜାଗାରେ ନେଇକି ତୁଳସୀ ଗଛ ରଖୁଛନ୍ତି ବା ଐଶାନ୍ୟ କୋଣରେ ଆପଣ ଯଦି ନେଇକି ତୁଳସୀ ଗଛ ରଖୁଛନ୍ତି, ତାହେଲେ ଆପଣ ତା ଦେହରୁ ଆଡ଼ଭର୍ସ ରେଜଲ୍ଟ, ମାନେ ଖରାପ ରେଜଲ୍ଟ ବା ଆପଣ ଯାହାକୁ କୁହନ୍ତି କି ଭୁଲ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସେଇଭଳି ଭାବରେ ଯଦି ଆପଣ ଯେମିତି ଆପଣ କହିଲେ କି ଝରକା ଉପରେ ଥୋଇଦେଲେ କି ଗୋଟେ ସ୍ପେସ୍ ଅଛି ଆପଣ ପାଇଲେ, ସେ ଜାଗାରେ ନେଇକି ରଖିଦେଲେ, ତ ଆପଣ ତ ଦେଖୁନାହାନ୍ତି ସେ ଜାଗାରେ ରଖିଲା ବେଳକୁ କେଉଁ ଜାଗାରେ ରଖିଲି ବୋଲି। ତ କେତେ ଗୁଡ଼ିଏ ଜିନିଷକୁ ଦୃଷ୍ଟିକୋଣକୁ ନେବା ଦରକାର। ସ୍ପେଶିଆଲି ମୁଁ ଆପଣଙ୍କୁ କହିବି, ବାସ୍ତୁରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ତାକୁ ନଜର ଭିତରକୁ ନେବା ଦରକାର। ନଜର ଅନ୍ଦାଜ କଲେ ବିଲକୁଲ ଚଳିବ ନାହିଁ। ଆଉ ତାକୁ ଆପଣ ଜାଣିବା ପାଇଁକି ହେଲେ ଯଦି ଆପଣ ପ୍ରତ୍ୟେକ ଦିନ ଆପଣ ନିଜକୁ ଆନାଲିସିସ୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ସକାରାତ୍ମକ ହେଲା କିମ୍ବା ନକାରାତ୍ମକ ହେଲା। କାହିଁକି ନା ଆପଣଙ୍କୁ ରେଜଲ୍ଟରୁ ହିଁ ଜାଣିପାରିବେ ଆପଣ ଯେ ମୋ ଉପରେ କୌଣସି ପ୍ରଭାବ ପଡ଼ିଲା କି, ପ୍ରଭାବଟା ଯଦି ପଡ଼ିଲା ସେଇଟା ସକାରାତ୍ମକ ପ୍ରଭାବ ପଡ଼ିଲା ନା ନକାରାତ୍ମକ ପ୍ରଭାବ ପଡ଼ିଲା। ଯଦି ନକାରାତ୍ମକ ପ୍ରଭାବ ପଡ଼ିଲା, ମୁଁ ଆ ଭିତରେ କିଛି ଚେଞ୍ଜେସ୍ କରିଛି କି ମୋ ଘର ଭିତରେ? ଧରନ୍ତୁ ମୁଁ ଆଜି ଏ ବେଡ଼ରୁମ୍ରେ ଶୋଉଥିଲି, ମୁଁ ଏବେ 3 ଦିନ ହେବ ଅଲଗା ଗୋଟେ ବେଡ଼ରୁମ୍ରେ ଶୋଉଛି। ତା ଦ୍ୱାରା ମୋର ଗୋଟେ ସପୋଜ ଭଲ କିଛି ହେଲା, ଖାଲି ଖରାପ ହେବ ବୋଲି ଆମେ କହିପାରିବାନି, ଭଲ ବି ହେବ, ଖରାପ ବି ହେବ। ତ ସେଇ ଜିନିଷ ଜାଣିବା ହିଁ ହେଉଛି ଆକ୍ଚୁଆଲି ବାସ୍ତୁଶାସ୍ତ୍ରର କାମ ହେଲା ସେଇଆ। ଆପଣ ଗୋଟେ ଜିନିଷ ବାବଦରେ ଯଦି ଜାଣିବେ, ଯଦି ସେ ବାବଦରେ ଆପଣ ଅଜ୍ଞ ହେବେ, ତାହେଲେ ଆପଣ ସେଟା ଅଜ୍ଞ ନା ବିଜ୍ଞ? ଯଦି ଆପଣ ଗୋଟେ ଜିନିଷ ପ୍ରତିକାର କରିପାରିବେ ବା ସେଇ ହିସାବରେ ଆପଣ ଚାଲିପାରିବେ।
ପ୍ରତିକାର କରିପାରିବା,
ତେଣୁ ଆମର କର୍ତ୍ତବ୍ୟ ହିଁ ସେଇଆ। ତେଣୁ ଆମେ ଜଣାଇବା ଦରକାର କେଉଁ ଜାଗାରେ କ'ଣ ହେବା ଦରକାର। ଯେଉଁ 360 ଡିଗ୍ରୀ ଆମର ଗୋଲାକାର ବୃତ୍ତ, ଆମ ଘରର ମଧ୍ୟ 360 ଡିଗ୍ରୀ ଅଛି। ସେ 360 ଡିଗ୍ରୀର କେଉଁ ଜାଗାର କ'ଣ ଉପଚାର ରହିଛି, ସେ ଜିନିଷ ଯଦି ଆମେ ଜାଣିପାରିଲେ, ତାହେଲେ ଆମେ ଦୈନନ୍ଦିନ ଜୀବନରେ ଯାହା ମନେ ତା ଆମେ କରିବା ପାଇଁ ଚାହୁଁଛେ, ସବୁ ଜିନିଷ ଠିକ୍ ସୁଚାରୁ ରୂପେ କରିପାରିବା।
ତେବେ ସାର୍, ତୁଳସୀ ଗଛର ପତ୍ରକୁ ଛିଡ଼ାଇବା ଏବଂ ଲଗାଇବାରେ କିଛି ନିୟମ ବିଷୟରେ ମଧ୍ୟ କୁହାଯାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ ସମୟକୁ ନେଇ ତୁଳସୀ ଗଛକୁ ଛୁଇଁବା ବା ତାର ପତ୍ରକୁ ଛିଣ୍ଡେଇବା ନେଇ କିଛି ବାର ବା ସମୟ କିଛି ସେମିତି ଧାର୍ଯ୍ୟ କରାଯାଇଛି କି ନାହିଁ, ଏଇ ସମୟରେ ଆମେ ଛିଡ଼ାଇ ପାରିବାନି, ଏଇ ବାର ଆମେ ଛୁଇଁବାନି, ଏମିତି କିଛି ସାର୍ ଅଛି କି ନିୟମ?
ଦେଖନ୍ତୁ, ଯେତିକି ତୁଳସୀ ଗଛର ଯାହା ନିୟମ ରହିଛି, ସକାଳୁ ଆପଣଙ୍କର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ ଆପଣ ଯାହା କରିବା କଥା, ଯଦି ଛୁଇଁବା କଥା ଛୁଇଁବେ କିମ୍ବା ଯାହା ଆପଣ ସେଠି ହବନ କରିବେ। ରାତି ସମୟରେ ନିଶ୍ଚିନ୍ତ ଭାବରେ ଆପଣ ତାକୁ ଛୁଇଁବା ମଧ୍ୟ ନାହିଁ। ଆପଣ ଯଦି ସନ୍ଧ୍ୟା ପରେ ସୂର୍ଯ୍ୟାସ୍ତ ପରେ ଯାଇକି ତୁଳସୀକୁ ଛୁଇଁବା ମଧ୍ୟ ମନା କରାଯାଇଛି। ଏ ବିଷୟରେ ଆପଣଙ୍କର ସ୍କନ୍ଦ ପୁରାଣରେ, ଶିବ ପୁରାଣରେ, ଏମିତି ବିଭିନ୍ନ ଜାଗାରେ ଉଲ୍ଲେଖ ରହିଛି।
ଛୁଇଁବା ଦ୍ୱାରା କିଛି ଅସୁବିଧା କିମ୍ବା କିଛି କ୍ଷତି ହେବାର ଆଶଙ୍କା ଅଛି କି?
ନିଶ୍ଚିନ୍ତ ଭାବରେ ଆପଣଙ୍କର ପୂର୍ବ କାଳରୁ ଯେଉଁ ଜିନିଷ ଗୁଡ଼ିକ ଆମର ଅଛି, ଆମେ ବର୍ତ୍ତମାନ ଚିନ୍ତା କରୁଛେ କ'ଣ, ଯେମିତି ଆମେ ପ୍ରତ୍ୟେକ ଜିନିଷ ପଛରେ ସାଇଣ୍ଟିଫିକ୍ କଜ୍ ଆମେ ଖୋଜୁଛେ, ତ ଆପଣଙ୍କୁ ଆଗରୁ ସେଇ ସମୟ ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ କୁହାଯାଉଥିଲା ଗୋଟେ ଡିଫରେଣ୍ଟ ଆଙ୍ଗେଲରେ, ଯେ ଆପଣ ଛୁଇଁବେ ନାହିଁ କି ପାଖକୁ ଯିବେ ନାହିଁ, ଏଇସବୁ ଜିନିଷ ଯେଉଁ କୁହାଯାଉଥିଲା, ଆପଣଙ୍କୁ ବାରଣ କରିକି ରଖାଯାଉଥିଲା, ତା ଦ୍ୱାରା ଆପଣଙ୍କର କ୍ଷତି ହେଉଥିଲା। ତେଣୁ ଆପଣଙ୍କର କ୍ଷତି ନ ହେଉ ବୋଲି ଆପଣଙ୍କୁ ଏଇଟା ଗୋଟେ ପ୍ରିଭେନ୍ସନ୍ ଦିଆଯାଉଥିଲା।
ବର୍ତ୍ତମାନ ଆମେ ତା ପଛରେ ସାଇଣ୍ଟିଫିକ୍ ରିଜନ୍ ବାହାର କରୁଛେ କି କ'ଣ ହେଇଥାଇପାରେ କି କ'ଣ ତାର ଲଜିକ୍ ପଛରେ ଯାଇ ଯାଇକି ଯଦି ଆମେ ପହଞ୍ଚିଗଲେ କି ନାଇଁ, ଏଇ ଜିନିଷ ୟା ସହିତ ମ୍ୟାଚ୍ କରିଗଲା, ତାହେଲେ ଆମେ ଜାଣିଲେ କି ହଁ, ଏଇ କଥାଟା ଠିକ୍। ତେଣୁ ନିଶ୍ଚିନ୍ତ ଭାବରେ ତା ପଛରେ କିଛି ରିଜନ୍ ଅଛି।
ତେବେ ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଜି ଆମ ସହିତ କାର୍ଯ୍ୟକ୍ରମରେ ଥିଲେ ଇଞ୍ଜିନିୟର ସଂଗ୍ରାମ ମହାପାତ୍ର, ବାସ୍ତୁ ବିଶେଷଜ୍ଞ। ବିସ୍ତୃତ ଭାବରେ ଆଲୋଚନା କଲେ, ଆପଣଙ୍କୁ ମଧ୍ୟ ବୁଝାଇ ଦେଲେ କିଭଳି ଭାବରେ ଆପଣଙ୍କ ସମସ୍ୟାର ସମାଧାନ କରିବେ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ସାର୍ ବୁଝାଇ ଦେଲେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗ ସହିତ। ରହୁଛି, ନମସ୍କାର।